ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ଟିମ୍। ସୁଡ଼ଙ୍ଗ ଉପରୁ ହଟିପାରେ ରହସ୍ୟ। ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ପୂର୍ବରୁ ଭିତର ଓ ବାହାର ଭଣ୍ଡାରରୁ କଢ଼ା ସରିଛି ସମସ୍ତ ରତ୍ନ ଅଳଙ୍କାର। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇର ବୈଷୟିକ ଟିମ୍। ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ଅନୁଧ୍ୟାନ କରୁଛି 6 ଜଣିଆ ଟିମ୍। ମନ୍ଦିରର ଗର୍ଭଗୃହରୁ ବାଲି କଢ଼ା ସ୍ଥିତିର ଚାଲିଛି ଯାଞ୍ଚ। ତେଜୁଲା ପୁଲିସ ସେନା କଳି। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସ ଭବନ ଆଗରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଆନ୍ଦୋଳନ। ମାମଲାରେ ନିଲମ୍ବିତ ହୋଇଛନ୍ତି 5 ପୋଲିସ। ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ବନ୍ୟା ସ୍ଥିତି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ପହଞ୍ଚିଲା ଏନ୍ଡିଆର୍ଏଫ୍। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ପୂର୍ଣ୍ଣିମା ଯୋଗୁଁ ହୋଇପାରୁନି ଜଳ ନିଷ୍କାସନ। ଆସନ୍ତାକାଲି ପୁରୁଛି ମୋହନ ସରକାରଙ୍କ 100 ଦିନ। ପୁରୀ ଶରଧାବାଲିରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ କାର୍ଯ୍ୟାଳୟର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ସଭାପତି ମନମୋହନ ସାମଲ। ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକଙ୍କୁ ସତର୍କ କରାଇଲେ ମନ୍ତ୍ରୀ। କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଚେତାବନୀ। ସ୍କୁଲ ବସ୍ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଇଲେ ବି ହେବ କାର୍ଯ୍ୟାନୁଷ୍ଠାନ। କୋଇଡ଼ାରେ ଆତଙ୍କ ଖେଳାଇଥିବା ଦନ୍ତାକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ। ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ 60 ଜଣିଆ ଟିମ୍ ନିୟୋଜିତ। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ଜୀବନ ନେଲାଣି ଦନ୍ତା।